ପୁଅ ବେଡ଼ରେ ପଡ଼ିଛି, ଏସବୁ ଭିତରେ ଆପଣଙ୍କ ସ୍ତ୍ରୀ ବି ନାହିଁ।
କାନ୍ଦିଲେ, ମୁଣ୍ଡ ବାଡ଼େଇଲେ ଏହାର ସମାଧାନ କିଛି ନାହିଁ। ଆଉ କେତେ କାନ୍ଦିବି? କାନ୍ଦ ସବୁ ଶୁଖିଗଲା। ଏଣିକି ମୋ କର୍ମ ମୁଁ କରୁଛି, ଯେଦିନ ବଞ୍ଚିବି ସେଦିନ ପାରିବି କରିବି।
ଯେଉଁ ବୟସରେ ମୁଁ ବାବାଙ୍କର କରିବା କଥା, ସିଏ ସବୁ କାମ ମୋର ନନା ନିଜେ କରୁଛନ୍ତି। ଭାରି ଦୁଃଖ ଲାଗେ, କ'ଣ କରିବି ଆଉ, ଉପାୟ ତ କିଛି ନାହିଁ ଘରେ ପଡ଼ିବା ଛଡ଼ା ଆଉ।
ଆଉ ଏ ଗୋଟିକ ହଲୁଛି। ମୁଁ ତ 76 ବର୍ଷ ବୟସ, ତା ଗୁହ ମୁଁ ତ ପୋଛୁଛି, ରାନ୍ଧି ବାଢ଼ି ଖାଇବାକୁ ଦେଉଛି, ତା ସେବା କରିଛି। କ'ଣ ସେ କଷ୍ଟ ତା ବର୍ଣ୍ଣନାତୀତ। ସେ କଷ୍ଟ କ'ଣ ଆଉ ବର୍ଣ୍ଣନା କେହି ସମସ୍ତେ କ'ଣ ଆପଣମାନେ ବୁଝିପାରିବେନି ମୋର କଷ୍ଟଟା କ'ଣ ହେଉଥିବ।
ମୁଁ ତ ସଦାବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଭଲ କରିଦିଅ, ନଚେତ୍ ମୋତେ ନେଇଯାଅ, ମୋ ନନା ଆଉ ଯେତେ ଦିନ ରହିବେ ଭଲରେ ରହିବେ।
ମୋ ସାନ ପୁଅଟି ଯେଉଁ ଏକ୍ସପାୟାର କରିଗଲା, ସେ ବାହା ହେଇନଥିଲା। ଆଉ ଇଏ ଯେଉଁ ପିଲାଟି ବାହା ହେଇଥିଲା, ସେ ତ ଛାଡ଼ିକି ଚାଲିଗଲା। ଇଏ ଅବସ୍ଥା ଦେଖିକିରି ସେ ଆଉ ଆସିଲାନି। ଆଉ ମୁଁ ଏକୁଟିଆ ହେଇଯାଇଛି, ଆଉ କ'ଣ କରିବି?
ବାପ ପୁଅଙ୍କ କାହାଣୀ ଆପଣ ଅନେକ ଦେଖିଥିବେ। କେତେବେଳେ ପୁଅ ବାପକୁ ଧକ୍କା ମାରି ଘରୁ ବାହାର କରିଦେଇଥାଏ ତ କେତେବେଳେ ବାପା ପୁଅକୁ ତେଜପୁତ୍ର କରିଦେଇଥାଏ। କିନ୍ତୁ ଇଏ ହେଉଛି କଳିଯୁଗ। ଏଠି କ୍ଷଣେ କ୍ଷଣକେ ଆପଣ ଗୋଟେ ଗୋଟେ କାହାଣୀ ଦେଖିଥାନ୍ତି। ଆଜି ଆମେ ଆସି ପହଞ୍ଚିଛୁ ସାତଶଙ୍ଖ ଏରିଆରେ, ଆଉ ସେ ଏରିଆରେ ଆମେ ଯାହା ଦେଖିଲୁ ଆମ ଆଖିରେ ଲୁହ ଆସିଗଲା। ବାପ ପୁଅଙ୍କ କାହାଣୀ। ଏଠି ବାପ ପୁଅ ହୋଇଯାଇଛି ଆଉ ପୁଅ ବାପ ହୋଇଯାଇଛି। ପରିଣତ ବୟସରେ ଯେତେବେଳେ ପୁଅଟିଏ ବାପାର ସାହାରା ହେବା କଥା, ସେତେବେଳେ ବାପା ପୁଅର ସାହାରା ହେଇଛି। କଥାଟି ହେଉଛି ଏମିତିକା। ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଇଏ ହେଉଛନ୍ତି ସେଇ ପୁଅ ଯାହାଙ୍କର ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଛି ଆଉ ଅନେକ ସାରା ଯଦି କହିବା ପ୍ରୋବ୍ଲେମ୍ ପାଇଁ, ସେଇ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ପାଇଁ ତାଙ୍କର ଦୁଇଟି ଗୋଡ଼ ବର୍ତ୍ତମାନ ପାଇଁ ଅଚଳ। ଆଉ ଏଇ ସମୟରେ ଏଠି ତାଙ୍କର ବାପା ବସିଛନ୍ତି, ଯିଏକି ତାଙ୍କୁ ସକାଳ ମୁହଁ ଧୋଇବାଠୁ ନେଇ ଶୌଚ ହେବା ପର୍ଯ୍ୟନ୍ତ, ଗାଧୋଇବା ପର୍ଯ୍ୟନ୍ତ ତାଙ୍କର ସବୁ ସେବା ଯତ୍ନ କରୁଛନ୍ତି। ଏ କାହାଣୀ ଆପଣଙ୍କ ଆଖିରେ ନିହାତି ଲୁହ ଆସିବ ଆଉ ଏ କଳିଯୁଗରେ ଅନେକ ବାପ ପୁଅଙ୍କ ପାଇଁ ଗୋଟେ ମେସେଜ ହେବ। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭଗବାନ ଦାସ। ଆମ ଘର ଏ ଗାଁ ପାରିପଟଳି ଗାଁ। ମୁଁ ତ ଏଇ ଗାଁରେ ରହୁଛି। ପୁଅଟି ବେମାର ପଡ଼ିଛି, ଏଇଠି ତାରି ପାଖରେ ରହୁଛି। ଆଉ
ପୁଅଙ୍କ ନାଁ କ'ଣ?
ପୁଅର ନାଁ ହେଉଛି, ତାକୁ ମିଟୁ ମିଟୁ ଡାକୁ ଆମେ, ତା ଭଲ ନାଁ ହେଉଛି ଅଭିମନ୍ୟୁ ଦାସ।
ଏବେ ଯେଉଁ କଣ୍ଡିସନ୍ ଆମେ ଦେଖୁଛୁ, ସେ କ'ଣ ଏମିତି ପୁରା ବେଡ଼୍ରେ ଶୋଇ ରହୁଛନ୍ତି?
ଦୀର୍ଘ 7 ବର୍ଷ ହେଇଗଲା ସେଇଭଳି ଶୋଇ ରହିଛି। କିଛି ତାର ଆଉ କିଛି ନାହିଁ। ତାକୁ ତା ବେକଠୁ ଧରିଲେ ଟିକେ ବସିବ, ପୁଣି ଧରିକି ଶୁଆଇଦେବ, ଆଉ କୁଆଡ଼େ କିଛି ହେଉନି। ସେଇ ବେଡ଼୍ ଉପରେ ଶୋଉଛି। ସେଇଠି ଯୋଡ଼େ ତାକୁ ଯଦି ଖୁଆଇ ଦେଉଛି, ଖାଉଛି। ସେଇଠି ବେଡ଼୍ରେ ଶୋଇକିରି ଝାଡ଼ା କଲେ ପେପର ଜରିରେ ପୋଛିକି ନେଉଛି। ଏଇଆ କରିକି ତାକୁ ରଖିଛି, ଆଉ କ'ଣ କରିବି?
ଏ ଘଟଣାଟି କେବେ ଘଟିଲା ଆଉ କେମିତି ଏତେ ବଡ଼ ଘଟଣା ଘଟିଗଲା?
ସେ ରାସ୍ତାରେ ଚାଲିକିରି ଯାଉଥିଲା ଦାଦା ଝିଅ ଭଉଣୀ ଘରକୁ। ଗଲାବେଳକୁ ସନ୍ଧ୍ୟାବେଳ, ରାତି 8ଟା ଟାଇମ୍, 8ଟା ଟାଇମ୍, ସିଏ ଗାଡ଼ି ବାଲା କ'ଣ କାଇ ହିରେ ହାରେ ହେଇକିରି ଏପଟ ସେପଟ କରିକି ଏମିତି କେମିତି କେମିତି ଆସିଲେ, ବାଡ଼େଇ ଦେଇ ପଳେଇଲେ। ସେଇଟା ଆମ୍ବା କି କାର୍ ଗୋଟେ ସେଇଟା କି କ'ଣ ଦେଖିଛୁ ନା, ମୁଁ ତ ନଥିଲି। ସିଏ ତ ପଡ଼ିଲା ମାଡ଼ ଖାଇକିରି ସିଆଡ଼େ ରୋଡ଼ ସାଇଡ଼୍ରେ। ଲୋକମାନେ ଗୋଟା ଗୋଟି କରିକିରି ତାପରେ ତାର ପରିଚୟ ଆମରି ଏରିଆ ସତ୍ସଙ୍ଗ ବଜାର ପାଖ ତ, ଲୋକ ଚିହ୍ନି ପକେଇଲେ ଆମ ଗାଁର ବୋଲି। ସେ ଆମକୁ ଖବର ଦେଲେ। ତାପରେ ଆମେ ଆଣିକି ତାକୁ ମେଡ଼ିକାଲ ନେଲୁ, ଯାହା କଲୁ, ଏଇ ଅବସ୍ଥା ହେଇଗଲା। ଆଉ
କ'ଣ କହିଲେ ଆଜ୍ଞା?
ପୋଲିସ ବାଲା ବି କୌଣସି ସାହାଯ୍ୟ କଲେନି। ପିପିଲି ଥାନାରେ କୁହାହେଇଥିଲା, ପୁରୀରେ କୁହାହେଇଥିଲା, ପୁରୀ SP ବି କିଛି ହେଲ୍ପ କଲେନି। ଗାଡ଼ି ନମ୍ବର ଦିଆହେଇଥିଲା, ସବୁ ଦିଆହେଇଥିଲା, କିଛି କୌଣସି ପ୍ରକାର ସାହାଯ୍ୟ ସେତେବେଳେ କଲେ ନାହିଁ। ପିପିଲି ଥାନାବାଲା କଲେନି କି ପୁରୀ SP ଅଫିସରେ କିଛି ଶୁଣିଲେନି।
ଏବେ ଆପଣ ମାନେ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ସବୁ ନନା ଯାହା ଯେତିକି ଦେବେ, ଖୁଆଇଦେବେ, ବସେଇବେ, ସବୁ କରିବେ ସେତିକି।
ମନକୁ କିଛି କରିପାରିବା ନାହିଁ।
କୁହାଯାଏ କି ବାପା ହେଉଛନ୍ତି ଭଗବାନ, ଆଉ ବାପାଙ୍କ ନାଁ ବି ଆମେ ମାନେ ଆପଣଙ୍କ ବାପାଙ୍କ ନାଁ ବି
ପ୍ରକୃତରେ ସିଏ ହିଁ ମୋ ପାଇଁ ଭଗବାନ। ମୁଁ ତାଙ୍କର ସବୁ ସେବା କରିବା କଥା ଏ ବୟସରେ, କିନ୍ତୁ ସେ ହିଁ ମୋ ପାଇଁ ସବୁ କିଛି କରୁଛନ୍ତି। ସକାଳ ଆରମ୍ଭ ସୂର୍ଯ୍ୟ ଉଦୟରୁ ରାତି ଶୋଇବା ପର୍ଯ୍ୟନ୍ତ ସବୁ। ଇଭିନିଂ ପାଣି ଗିଲାସ ବି ସେ ଯଦି ନଥିବେ, ମୁଁ ଠକ୍ ଠକ୍ ପକାଏ। ଆଉ କେହି ବି ନାହାନ୍ତି ମୋ ପାଖରେ ତାଙ୍କ ଛଡ଼ା। ନା ସାହି ପଡ଼ିଶାରେ ହଁ ଏମିତି କାହାକୁ ଡାକିଲେ କିଏ ଆସିକି ଟିକେ ଇଏ କରିଦେବ, କିନ୍ତୁ କିଏ ଗାଁ ଗହଳିରେ ଯେଝା ବାଟରେ ଯିଏ କାମରେ ବ୍ୟସ୍ତ। ମୁଁ ତ ରହିଲି ଘର ଭିତରେ। ସିଏ ଯଦି କୁଆଡ଼େ ଯାଉଛନ୍ତି, ମୋ ଅବସ୍ଥା ବାହାର ପଡ଼ିଯାଉଛି।
କ'ଣ ସ୍ୱପ୍ନ ଥିଲା ଆପଣଙ୍କର ବାପାଙ୍କୁ ନେଇକି?
ବହୁତ କିଛି ଥିଲା, ଆଉ ସେଗୁଡ଼ାକ ସବୁ ସ୍ୱପ୍ନରେ ହିଁ ରହିଗଲା। ମୁଁ ନିଜେ ଗୋଟେ ଘର କରିଥାନ୍ତି, ଘରେ ନିଜେ ଚାଲି ଚୁଲିକି ଗାଡ଼ି ଚଲାଉଥିଲି, ସେଇ ଅନୁସାରେ ଭଲରେ ଥାନ୍ତି, କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା ସେ ଗାଡ଼ି ମାଡ଼ କରିଦେଇକି।
ଆପଣ ଗାଡ଼ି ମାନେ ଡ୍ରାଇଭର ଥିଲେ?
ହଁ, ମୁଁ ଟ୍ୟାକ୍ସି ଚଲାଉଥିଲି ନିଜେ। ମୋର ଗୋଟେ କାର୍ ଥିଲା, କାର୍ ପୁରୁଣା ହେଇଯାଇଥିଲା, ବିକ୍ରି କରିଦେଇଥିଲୁ। ଆଉ ଗୋଟେ ଚଲେଇଥାନ୍ତି, ନହେଲେ ଗୋଟେ କିଣା ହେଇଥାନ୍ତା, କିନ୍ତୁ ତାପରେ ଏ ପରିସ୍ଥିତି ଆସିକି ପହଞ୍ଚିଗଲା।
ଆଚ୍ଛା, ଆପଣଙ୍କର ଏବେ କେତେ ବୟସ ଆପଣଙ୍କୁ ହବ?
ବୟସ ଏବେ ମୋତେ 50 ପାଖାପାଖି ହେଇଯିବ।
ଆଉ ବାପାଙ୍କର କେତେ ବୟସ?
ନନାଙ୍କ ବୟସ ପ୍ରାୟ 76 77 ହେଲାଣି।
ଆଚ୍ଛା, ଆଉ କ'ଣ ଖାଇବା ପିଇବା କେମିତି କ'ଣ କରନ୍ତି? କ'ଣ ଆପଣଙ୍କୁ ରୋଷେଇ କରି ଦିଅନ୍ତି ନନା?
ନନା କ'ଣ ରୋଷେଇ ଶିଖିଥିଲେ, କିନ୍ତୁ ଏଇଠି ପରିସ୍ଥିତିରେ ପଡ଼ିକି ବୋଉ ଚାଲିଗଲେ, ସାନ ଭାଇ ଚାଲିଗଲା। ନନା ଯେତିକି ଭାତ ଆଳୁ ସିଝା, ନହେଲେ ଭାତ ଡାଲି ଆଳୁ ଚଟଣି, ଆଉ କାଁ ଭାଁ କେଉଁ ଦିନ ହେଲେ ହୋଟେଲରୁ ଟିକେ କିଣିକି ଆଣି କ'ଣ ତରକାରୀ ଦିଅନ୍ତି, ନଚେତ ଆଉ କିଛି ନୁହଁ। ସେ ସେଇ ଭାତ ଡାଲି ଆଳୁ ଚଟଣି ଛଡ଼ା ଆମର କିଛି ସେଇଆକୁ ଖାଆନ୍ତି, ମୋତେ ବି ହିଁ ସେଇଆକୁ ଦିଅନ୍ତି।
ଆପଣ ନିଜକୁ ଭାଗ୍ୟବାନ ବୋଲି ଭାବନ୍ତି ନା ହତଭାଗା ବୋଲି ଭାବନ୍ତି?
ଶୁଣନ୍ତୁ, ହତଭାଗା ଏଇଥିପାଇଁ ଲାଗେ, ମୋ କର୍ମ କ'ଣ ଥିଲା ମୁଁ ହତଭାଗା ଭାବେ, ଭାଗ୍ୟବାନ ଭାବେ ଯେ ଏଇଆ ଯେ ଜୀବନଟା ରହିଛି, କିନ୍ତୁ ସେଭଳିଆ ଗୋଟେ ବାପା ଅଛନ୍ତି ବୋଲିକି ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବେ। ନହେଲେ ଆଉ ଆଜିକାଲି ବି ମୁଁ ଦେଖୁଛି ଟିଭିରେ, ଏଇଠି ପଡ଼ିଲା ପରେ ଭଲ ଥିଲାବେଳେ ବି ଦେଖିଛି, କେଉଁ ବାପ ପୁଅକୁ ପଚାରେନି, ପୁଅ ବାପାଙ୍କୁ ପଚାରନ୍ତିନି, କି ଆଡ଼ ଆଖିରେ ଅନାନ୍ତିନି। କିନ୍ତୁ ସିଏ ଯେଉଁ ଭଳିଆ ଇଏ, ଯଦି ଟିକିଏ କେଉଁଠି କ'ଣ ହେଇଯିବ, କେଉଁଠି ସାମାନ୍ୟ ବଜାରକୁ ଯଦି କ'ଣ ଟିକେ ସଉଦା ଆଣିବାକୁ ଯାଇଥିବେ, ମାନେ ସେତିକି ସମୟ ବି ଦେଖିକି ଯିବେ, ସମୟ ଭିତରେ ଆସିବେ, କାଳେ ମୁଁ ଏଠି ଏକା ଥିବି, କ'ଣ ଦରକାର ହେବ କ'ଣ ନାହିଁ, ସେଇଭଳିଆ।
ବାପା ଆପଣଙ୍କ ପାଇଁ ମାନେ ଆଖିରେ ତାଙ୍କର ଲୁହ, କେବେ ଭଲ ହେବେ, କ'ଣ ହେବେ, କେବେ ସ୍ୱପ୍ନ ଦେଖିଛନ୍ତି ଯେ ଆପଣ ବି ଦିନେ ଚାଲିବେ ବୁଲିବେ?
ସେମିତି ସ୍ୱପ୍ନ ତ ଦେଖୁଛି ସଦାବେଳେ। ଯଦି ଈଶ୍ୱରଙ୍କର ସେଭଳିଆ କିଛି ଇଏ ଥାଏ, ମାନେ ବରଦାନ ମିଳେ, ତାହେଲେ ସ୍ୱପ୍ନ ସତ ହେବ।
ଆଚ୍ଛା, ଯେଉଁମାନେ ଆପଣ ମାନେ ପୁଅମାନେ, ଯେଉଁ ପୁଅମାନେ ବାପାମାନଙ୍କୁ ହଇରାଣ କରୁଛନ୍ତି, ହତାଦର କରୁଛନ୍ତି, ଘରୁ କାଢ଼ି ଦେଉଛନ୍ତି, ସେଇଭଳି ପୁଅମାନଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ବାପା ମା ଯେତେ ଯାହା ହେଲେ ମଧ୍ୟ ହଁ ରାଗିବେ, ଗାଳି କରିବେ, ଏ କରିବେ, ସେ କରିବେ, ପ୍ରକୃତରେ ସେମାନେ ଜନ୍ମ କରିଛନ୍ତି, ସେମାନେ ଜାଣିଛନ୍ତି ପିଲାର ଇଏ କେମିତି। ତେଣୁକରି ସମସ୍ତଙ୍କୁ କହିବି, କେହି ମାନେ ବାପା ମାନଙ୍କୁ ଅନାଦର କରନ୍ତୁନି, କି ବାପା ମାଆଙ୍କ ଲୁହ ପଡ଼ିଲେ କେବେ ବି କାହାର ମଙ୍ଗଳ ହେବନି କି ହେଇନି। ତେଣୁକରି ଯେଉଁମାନେ ବାପା ମାଆଙ୍କୁ ଅନାଦର କରୁଛନ୍ତି, ସେମାନଙ୍କୁ ସେଥିରୁ କ୍ଷାନ୍ତ ରହିବା ପାଇଁ ଇଏ କରିବେ।
ଆଚ୍ଛା, ବାପା ଆପଣଙ୍କ ପାଇଁ କ'ଣ କ'ଣ କରନ୍ତି?
ସବୁ କିଛି କରନ୍ତି, ରୋଷେଇ କରନ୍ତି, ଝାଡ଼ା ଯିବା, ଝାଡ଼ା ଇଏ ପୋଛିବାଠୁ, ଗାଧେଇ ଦେବାଠୁ, ଦାନ୍ତ ଘଷିବା ପାଇଁ ପାଣି ଦେବାଠୁ। ଏଇଆ ମୁଁ ଦାନ୍ତଟା ବସିକି ହାତରେ ଟିକେ ଘଷି ଦେଇପାରେ, ଆଉ କୌଣସି କାମ କିଛି କରିପାରେନି।
ଆଚ୍ଛା, ବାପାଙ୍କ ହାତର କେଉଁ ଖାଇବାଟି ଏବେ ଭଲ ଲାଗୁଛି ଆପଣଙ୍କୁ?
ସବୁ ଖାଇବା ଭଲ ଲାଗେ, ସେ ଯାହା କରିକି ଦେଲେ ସବୁ ଖାଇବା ଭଲ ଲାଗେ।
ତଥାପି ଗୋଟେ କେଉଁଟା ଭଲ ଲାଗୁଥିବ ବହୁତ?
ଭଲ ଲାଗେ ଡାଲମା କରନ୍ତି, ଆଉ ସେ ତ ଡାଲି ନହେଲେ ଡାଲମା, ଆଉ ତାପରେ ସିଏ ଯେତେବେଳେ ବି ଯାହା ତାଙ୍କ ମୁଡ଼କୁ ନେଇକି ଇଏ କରିଦିଅନ୍ତି। ଏକା ଲୋକ ଏଠି ଧରନ୍ତୁ ଦିନ 12ଟା ପର୍ଯ୍ୟନ୍ତ ସିଏ ମୋର କାମ ସାରୁ ସାରୁ ଦିନ 12ଟା ହେଇଗଲା। ସିଏ ତ ଗୋଟେ ବେଳକୁ ନିଜେ ତାଙ୍କ କର୍ମ କରିସାରିଲେ, ପୁଣି ଏତକ ସରିଲା ପରେ ନିଜେ ଖାଇଲେ, ଔଷଧ ଖାଇବେ, ସେଇ ଭାତ ଡାଲି କରିବେ, ତା ଭିତରେ ଯାହା ଯେମିତି ହେଲା ଆଉ କ'ଣ।
ଯେଉଁମାନେ ଦେଖୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କହିବେ?
ଆଜ୍ଞା, ଏତିକି କେବଳ କହିବି, ଯଦି କୌଣସି ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିପାରିବେ, ବହୁତ ଉପକୃତ ହୁଅନ୍ତି। ମୁଁ ମୋ ନନା ଟିକେ ବହୁତ ଉପକୃତ ହେଇଯାଆନ୍ତି।
ମଉସା, ପୁଅ ମାନେ ଯଦି ଦେଖିବା, ପୁଅ ବେଡ଼ରେ ପଡ଼ିଛି, ଏସବୁ ଭିତରେ ଆପଣଙ୍କ ସ୍ତ୍ରୀ ବି ନାହିଁ, ଖାଇବା ପିଇବା ପାଇଁ କେହି ନାହାନ୍ତି, ଆପଣ ଘରେ 2 ଜଣ। ତାପରେ ବି ଆମେ ଦେଖୁଛୁ ମାନେ କେଉଁଠି ନା କେଉଁଠି ଆପଣଙ୍କ ଆଖିରେ ଟୋପେ ବି ଲୁହ ନାହିଁ।
ନା ନା, ଲୁହ ଯେଉଁ କହନ୍ତିନି, ଲୁହ ଶୁଖି ଯାଇଛି। ଲୁହ ଗଡ଼େଇ କିଛି ତାର ସମାଧାନ ଆଉ କିଛି ନାହିଁ। କାରଣ ଯଥା ତା ଭାଲ ଫଟୋ ଲିଖିତ କର୍ମ, କର୍ମାନୁସାର ଫଳ। ମୁଁ ତ ଦେଖିଲେଣି 7 ବର୍ଷ ହେଲା ମୁଁ ଯାହା ଅଙ୍ଗେ ଲିଭଉଛି, କାନ୍ଦିଲେ ମୁଣ୍ଡ ବାଡ଼େଇଲେ ଏହାର ସମାଧାନ କିଛି ନାହିଁ। ଆଉ କେତେ କାନ୍ଦିବି? କାନ୍ଦ ସବୁ ଶୁଖିଗଲା। ଏଣିକି ମୋ କର୍ମ ମୁଁ କରୁଛି, ଯେଦିନ ବଞ୍ଚିବି ଯେଦିନ ପାରିବି କରିବି, ଏଇଆ ଭାବିଛି। ଆଉ କ'ଣ କାନ୍ଦିଲେ ଲାଭ କ'ଣ?
ସକାଳୁ ଉଠିଲେ ପୁଅ ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ୁଛି?
ସକାଳୁ ଉଠିଲେ ତାର ଯାବତୀୟ ଯେମିତି ଆମର ବାସି କାମ, ନିତ୍ୟ ଦାନ୍ତ ଘଷା, ଝାଡ଼ା ଯିବା କି ଚା ଜଳଖିଆ ଟିକେ ଦେବା ତାକୁ, ତାପରେ ତାକୁ ଗାଧୁଆ ପାଧୁଆ କରିଦେବା, ତା ପାଇଁ ଗଣ୍ଡେ ରୋଷେଇ କରି ଖାଇବାକୁ ଦେବା। ତା ଭିତରେ ମୋ କାମ, ତା କାମ, ଏମିତି ମିଶିକି ଏଇଭଳିଆ ଦିନ ଯାକ ମୋର ଏଇ କାମ। ଆଉ କ'ଣ, ଏ ତ କରୁଛି ଆଉ।
ଆମେ ଯାହା ଶୁଣୁଥିଲୁ କି ଆପଣଙ୍କର ବି ସର୍ଜରୀ ହେଇଛି।
ହଁ, ମୁଁ ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଇଛି, ବାଇପାସ୍ ଥରେ କରାହେଇଛି, ଥରେ ଆଞ୍ଜିଓଗ୍ରାମ କରାହେଇଛି। ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି, ତଥାପି ତାର ନିର୍ଦ୍ଦିଷ୍ଟ କିଛି ନାହିଁ। ସେମିତି ଭଗବାନଙ୍କୁ ଭରସା କରି ଅଛି, ଔଷଧ ଖାଇ ବସିଛି। ପ୍ରତି 2-3 ମାସରେ ଥରେ ଯାଇ ଚେକଅପ୍ କରୁଛି, ଆସୁଛି।
ଆଚ୍ଛା, ମାନେ ବାପ ପୁଅ କେମିତି ରୋଷେଇ କରୁଛନ୍ତି ଆଉ ରୋଷେଇ କେମିତି ଶିଖିଗଲେ? ମାନେ ପରିଣତ ବୟସରେ ରୋଷେଇ ବି ଶିଖିବାକୁ ପଡ଼ିଲା?
ବିଲକୁଲ ରୋଷେଇ ଶିଖିନଥିଲି, କିଛି ନାହିଁ। ଯେମିତି କହନ୍ତିନି, ଉପରେ ପଡ଼ିଲେ ସବୁ କରିବାକୁ ବାଧ୍ୟ ହେଉଛି। ଅଟକଳ କରି ଭାତ, ଆଳୁ ସିଝା, ମୋର ତ ମେନ୍ ରୋଷେଇ ଆଳୁ ସିଝା ଭାତ, ତରକାରୀ ଡାଲମା କିଛି ଆସିବନି। ଯାହା କରି ଗଣ୍ଡେ ଖାଇକି ବଞ୍ଚିବା କଥା। ଆଉ ରୋଷେଇ କଥା କୁହନ୍ତୁନି, ସେ ଦୁଃଖ ନ କହିଲେ ଭଲ।
ଯେତେବେଳେ ମଉସା ଆପଣ ଶୋଇବାକୁ ଯାଉଥିବେ, ସେତେବେଳେ ପ୍ରତ୍ୟେକ ମଣିଷ ଭଗବାନଙ୍କୁ କିଛି ନା କିଛି ମାଗିଥାଏ, କିଛି ନା କିଛି କହିଥାଏ, ନିଜର ଦୁଃଖ ଜଣେଇଥାଏ। ଆପଣ ଭଗବାନ
ଜଗନ୍ନାଥଙ୍କୁ ମୁଁ ଡାକୁଛି, ପ୍ରଭୁ ଏଇ ଦିନ ଆପଣଙ୍କ ଇଚ୍ଛା, କେମିତି ସାରିବେ ସାରି ଦିଅନ୍ତୁ, ଆଉ ମୋର କିଛି କରିବାର ନାହିଁ, ଯାହା କରିବେ ଆପଣ ହିଁ କରନ୍ତୁ। ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଆପଣଙ୍କ ଇଚ୍ଛା ଯାହା କରିବେ, ଆଉ କିଛି କହିବାର ନାହିଁ। ବର ମାଗୁନି କି ଧନ ମାଗୁନି କି କିଛି କହୁନି, ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆ ମାରୁଛି। କ'ଣ ଆଉ ଅଛି ମୋତେ ଭୋଗିବାକୁ, ଆପଣ ହିଁ ଜାଣନ୍ତି।
ମାନେ କେବେ ଭଗବାନଙ୍କୁ କହିନାହାନ୍ତି ଯେ ଯେଉଁ ବୟସରେ ପୁଅଟି ମୋର ସେବା କରିବା କଥା, ସେତେବେଳେ ସେଇ ବୟସରେ ମୋତେ ପୁଅର
ଏ କଥା କ'ଣ କହିବାକୁ ପଡ଼ିବ ଭଗବାନଙ୍କୁ? କ'ଣ ମଣିଷ ହେଇଛନ୍ତି ତାଙ୍କୁ କହିବି? ସେ ତ ଅନ୍ତର୍ଯାମୀ, ଅନ୍ତର ଭିତରେ କ'ଣ ଜାଣୁନାହାନ୍ତି? ମୁଁ ସବୁବେଳେ ଦୁଃଖ କରୁଛି ଯେ ମୁଁ ତାକୁ ଦରକାର ହେଲେ ଯେତେବେଳେ ବିରକ୍ତି ହେଇଯାଉଛି କହୁଛି, ଘରେ ତୋ କାମ, ତୁ ମୋ କାମ କରିବା କଥା, ମୁଁ ତୋ କାମ କରିବି, ତୁ ସେଥିରେ ପୁଣି ଏତେ ପ୍ରକାର ଧର କେଉଁଥିରେ ଅଳି କଲା କି ଅଝଟ କଲା, ସେତେବେଳେ ସେଇ କଥାଟି ତାକୁ କହୁଛି, ସେଇ କଥା କ'ଣ ହେଲାନି?
ଏବେ ବି ଅଳି ଅଝଟ କରୁଛନ୍ତି ପୁଅ?
ଅଳି ଅଝଟ ତାର କେତେବେଳେ କ'ଣ ଯଦି ମନ ହେଲା ମୋର ଏ କଥା ହେଲାନି, ସେ କଥା ହେଲାନି, ମୋତେ ବିରକ୍ତି ହେଇଯାଉଛି। ଯାହା ହେଲେ ତାକୁ ଚଳେଇବୁ ନା, ମୁଁ ତ ୟା କଲି, ତା କଲି, ତା କଲି, ଏଇଭଳି ଚାଲିଛି ତ ସଂସାର, ଆଉ କ'ଣ କରିବି।
ଡାକ୍ତର କ'ଣ କହିଛନ୍ତି, ଇଏ ଭଲ ହେଇପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ?
ଡାକ୍ତର ସେତେବେଳେ କହିଲେ, ମୁଁ ତ ଯାଇନଥିଲି, ସେ ସାନ ପୁଅ ମେନ୍ ମେଡ଼ିକାଲରେ ରହିକି ସବୁ ବୁଝାବୁଝି କରୁଥିଲା, ସେ ତ ଏକ୍ସପାୟାର କରିଗଲାଣି। ସେ କହିଥିଲେ ଯେ ଏ ସ୍ପାଇନାଲ୍ କର୍ଡ଼ ଭାଙ୍ଗିଛି, ଇଏ ଆଉ ହେଇପାରିବନି, ଆଉ ଯଦି ଚେଷ୍ଟା କରନ୍ତୁ। ଚେଷ୍ଟା କରିବାକୁ ଯେତିକି ପଇସା ସେ ଖର୍ଚ୍ଚ କରେଇଲେ, ତାପରେ ମୋର ଆର୍ଥିକ ସମ୍ବଳ ଗଲା, ମୁଁ ଆଉ ଚେଷ୍ଟା କରିପାରିଲିନି, ଆସି ଘରେ ପଡ଼ିଛି। ଆଉ
କେତେ କ'ଣ ଖର୍ଚ୍ଚ ହେଇଛି ତାଙ୍କ ପିଛା?
ତାହାରି 4 ଲକ୍ଷ 5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲା। ପ୍ରାଇଭେଟ୍ କ୍ଲିନିକ୍ରେ ପକେଇଲୁ 2 ମାସ, କେତେ ମାସ ପଡ଼ିଲା କେଜାଣି, ମାସେ କେତେ ଦିନ ପଡ଼ିଲା। ସେ 4-5 ଲକ୍ଷ ଖର୍ଚ୍ଚ କରେଇଲେ। ଖର୍ଚ୍ଚ କଲା ପରେ ତାପରେ କହିଲେ ନେଇଯାଆନ୍ତୁ, ତାପରେ ସୁବିଧା ହେଲେ ଆଉ ଅନ୍ୟ ଟ୍ରିଟମେଣ୍ଟ କରିବେ। ତାପରେ ମୁଁ ଅନ୍ୟ ଆଉ କରିପାରିଲିନି, ଏମିତି ଘରେ ତାର ସେବା କରୁଛି, ଘରେ ରହିଛି, କେବଳ ଗଣ୍ଡେ ଖାଇକି ବଞ୍ଚିଛି। ଆଉ ଟ୍ରିଟମେଣ୍ଟ କଲା ଭଳିଆ ମୋ ପାଖେ ସାମର୍ଥ୍ୟ ଆଉ ନାହିଁ, ତେଣୁ ମୁଁ ଆଉ କିଛି କରିପାରିଲିନି।
ଯଦି ଆପଣ ମଉସାଙ୍କୁ କିମ୍ବା ତାଙ୍କ ପୁଅକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ, କିମ୍ବା ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ନମ୍ବରରେ ତାଙ୍କୁ କିଛି କିଛି ଟଙ୍କା ସାହାଯ୍ୟ କଲେ ହୁଏତ ମଉସା ଏବଂ ତାଙ୍କ ପୁଅ କିଛି ଦିନ ପାଇଁ ସୁଖରେ ବଞ୍ଚିପାରନ୍ତେ।
ମୋ ନାଁ, ଡାକ ନାଁ ମିଟୁ, ଭଲ ନାଁ ହେଉଛି ଶ୍ରୀ ଅଭିମନ୍ୟୁ ଦାସ।
ଏମିତି କେବେଠୁ କେବେଠୁ ଘଟିଲା ଆପଣଙ୍କ ସହିତ?
ସେ 2018 ସେପ୍ଟେମ୍ବର ମାସ ଗଣେଶ ପୂଜା ଦିନ।
କ'ଣ ହେଲା ସେଦିନ?
ସେଦିନ ଜଷ୍ଟ ଏମିତି ସନ୍ଧ୍ୟାବେଳେ ମୁଁ ଯାଉଥିଲି, ମୋ ଭଉଣୀ ସେଠି ରହୁଛି ସତ୍ସଙ୍ଗରେ, ତାଙ୍କ ପାଖକୁ ଯାଉଥିଲି। ରୋଡ଼ କ୍ରସ୍ କଲାବେଳକୁ ପଛପଟୁ ଗାଡ଼ି ଆସିକି ପିଟିଦେଲା କାର୍ଟେ ଆଉ।
ଆଚ୍ଛା, ତାପରେ ଟ୍ରିଟମେଣ୍ଟ ହେବା ପାଇଁ ଆପଣ କୋଉଠିକି ଗଲେ?
ଟ୍ରିଟମେଣ୍ଟ ହେବା ପାଇଁ ସେତେବେଳେ ଆକ୍ସିଡେଣ୍ଟ ପରେ ପରେ ସେ ଭାଇମାନେ ସବୁ ନେଲେ, କେଉଁ କେଉଁ ମେଡ଼ିକାଲ ନେଇଥିଲେ ମୁଁ ଜାଣିନି। ଏମ୍ସ ଆଉ କଟକ ଚାରିଆଡ଼େ ନେଇ ସମସ୍ତେ ଫେରିଲା ପରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ନେଇକି ଅପରେସନ୍ କରେଇଥିଲୁ।
ଆଚ୍ଛା, ଆପଣ କିଏ କିଏ ଅଛନ୍ତି ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ?
କେହି ନାହାନ୍ତି, କେବଳ ମୋର ଜଣେ ମୋର ନନା ଅଛନ୍ତି, ଫାଦର ନନା। ସେ ଏକା ବୁଢ଼ା, ମାନେ ବୟସ ହେଇଗଲାଣି ତାଙ୍କୁ 76 80 ପାଖାପାଖି। କେହି ନାହାନ୍ତି ଆଉ। ମୋର ଆଉ ଗୋଟେ ଭାଇ, ସିଏ ତାର ଏଇ ଅସୁବିଧା ଇଏରେ ରହୁଛି, ଯିବା ଆସିବା କରୁଛନ୍ତି। ଆଉ ଗୋଟେ ଭାଇ ଥିଲା, ସିଏ ଚାଲିଗଲା ଏ ହାର୍ଟ ଆଟାକ୍ରେ।
ଆଚ୍ଛା, ଆମେ ଦେଖୁଥିଲୁ ମାନେ ଆପଣଙ୍କୁ ଆପଣଙ୍କ ବାପା ଗାଧେଇ ଦଉଛନ୍ତି, ଖୁଆଇ ଦଉଛନ୍ତି, ମାନେ ଯୋଉ ବୟସରେ ଆପଣ ବାପାଙ୍କୁ
ଯେଉଁ ବୟସରେ ମୁଁ ବାବାଙ୍କର କରିବା କଥା, ସିଏ ସବୁ କାମ ମୋର ନନା ନିଜେ କରୁଛନ୍ତି।
କ'ଣ କ'ଣ କରନ୍ତି ବାପା ତମର?
ସକାଳୁ ଉଠିଲେ ଦାନ୍ତ ଚା ଜଳଖିଆ ଦେବାଠୁ, ଦାନ୍ତ ଘଷିବାକୁ ପାଣି ଦେବାଠୁ, ଗାଧୋଇବାକୁ ପାଣି ଦେବାଠୁ, ଗାଧୋଇ ଦେବା, ରୋଷେଇ କରିବା, ନିଜେ ରୋଷେଇ କରି ହାତରେ ଖାଇବେ। କାହିଁକିନା ବୋଉ ଆମର ଚାଲିଗଲେ ଏବେ, ସିଏ ନିଜେ ଏକା ହାତରେ ରୋଷେଇ କରି ଖାଇବେ, ପ୍ଲସ୍ ଶେଯ ବଦଳେଇବେ। ଏ ଗୋଟେ ଖଟ, ଖଟ ପୁଣି ଭଙ୍ଗା ଖଟ ଯେ ଇଏ ବହୁତ ପୁରୁଣା ହେଇଗଲାଣି ଖଟ, ଅସୁବିଧା, ଡେଲି ଶେଯ ବଦଳେଇବାକୁ ପଡ଼ୁଛି, ଶେଯ ବଦଳେଇବେ, ସବୁ କାମ ନିଜେ ହିଁ ନନା କରନ୍ତି।
ଆଚ୍ଛା, ଆପଣ କ'ଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ମ୍ୟାରେଜ୍ କରିଥିଲି, ସେ ବୋଉ ଇଏରେ ଡିସ୍ପ୍ୟୁଟ୍ ହେଇକି ସେ ତାଙ୍କ ଘରେ ଅଛି, ମୋ ପାଖରେ ରହୁନାହାନ୍ତି।
ମାନେ ଡିଭୋର୍ସ ହେଇଯାଇଛି?
ଡିଭୋର୍ସ ହେଇଯାଇଥିଲା, ହଁ, ଡିଭୋର୍ସ ହେଇଯାଇଛି।
ମାନେ କେବେ ଡିଭୋର୍ସ ହେଲା ଏଇଟା ଆପଣଙ୍କର?
ଡିଭୋର୍ସ ହେଇଗଲାଣି ପ୍ରାୟ 2011-12ରୁ।
ମାନେ ଏଇ ଯୋଉ ଆପଣଙ୍କ ଆକ୍ସିଡେଣ୍ଟ କେବେ ହେଇଥିଲା?
2018।
କହିବା, ଆପଣଙ୍କୁ ଏବେ କ'ଣ ଲାଗୁଛି ଯେତେବେଳେ ଆପଣ ଦେଖୁଛନ୍ତି ସମାଜକୁ ଗୋଟେ ବାହାରେ ବୁଲିବା, ଲୋକଙ୍କ କଥା ଭାବିବା, ଏଇ ଯେମିତି ଗୋଟେ ପର୍ବ ଗଲା, ଏଇ ସମୟରେ ଆପଣ କେମିତି ଫିଲ୍ କରୁଛନ୍ତି ଆପଣ?
ଭାରି ଦୁଃଖ ଲାଗେ, କ'ଣ କରିବି ଆଉ, ଉପାୟ ତ କିଛି ନାହିଁ, ଘରେ ପଡ଼ିବା ଛଡ଼ା ଆଉ।
ଆଚ୍ଛା, ଆପଣ କେବେ ଭାବିଥିଲେ ଏମିତି କିଛି ହବ, ଏମିତି ମୋ ପାଇଁ କେବେ ଆସିବ ବୋଲି?
ନା।
ଆପଣଙ୍କର ଆଶା ଅଛି, ହଁ ମୁଁ ଭଲ ହେବି, ହଁ ମୋ ବାପାଙ୍କର ଯେମିତି ମୋ ବାପା ସେବା କରୁଛନ୍ତି ସେଭଳିଆ ମୁଁ ବି ଦିନେ ତାଙ୍କର ସେବା କରିବି, କାରଣ ସେ ବି ବୟସର ଅପରାହ୍ନରେ ଏବେ ପହଞ୍ଚିଲେଣି।
ମୁଁ ତ ସଦାବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଭଲ କରିଦିଅ, ନଚେତ୍ ମୋତେ ନେଇଯାଅ, ମୋ ନନା ଆଉ ଯେତେ ଦିନ ରହିବେ ଭଲରେ ରହିବେ।
ଡାକ୍ତର କ'ଣ କହିଛନ୍ତି ଆପଣ?
ଡାକ୍ତର ମୁଁ ଆସିଲା ବେଳେ କିଛି କହିନଥିଲେ, ଯାହା କହିଥିଲେ ମୋ ସାନ ଭାଇ କହିଥିଲେ। ସେ ସବୁ ସେ ତ ଚାଲିଗଲାଣି ଆଉ।
ସାନ ଭାଇ ବି ନାହାନ୍ତି ଆପଣ?
ନା, ସିଏ ବି ଏକ୍ସପାୟାର କରିଗଲା 2 ବର୍ଷ ହେଲାଣି।
ସାନ ଭାଇଙ୍କର ମାନେ କେମିତି କ'ଣ ହେଲା?
ସେ ଏଇଠି ମୋ ପାଖରେ ଥିଲା, ମୋର ସବୁ କାମ କରୁଥିଲା। ଦିନେ ସକାଳେ ହଠାତ୍ ଭୁବନେଶ୍ୱର ବାହାରିଥିଲା, ମୋ ପାଇଁ ରୋଷେଇବାସ କରିଦେଇ ପାଣି ଦେଇ ଗାଧେଇକି ନିଜେ ଯିବ ବୋଲି ବାହାରୁଥିଲା। ଏଇଠି ଖଟ ଉପରେ ବସିଥିଲା, ଜଷ୍ଟ ଯାଉ ଯାଉ ଏଇଠି ପଡ଼ିକି ବାରଣ୍ଡାରେ, କେହି ନାହାନ୍ତି। ଆଉ ମୁଁ ଡାକ ଛାଡ଼ି କାହାକୁ ଗାଁର ଘର ଲୋକ ଡାକ ଛାଡ଼ିଲି, କେହି ଶୁଣିବାକୁ ନଥିଲେ। ଶୁଣିଲା ବେଳକୁ ତା ଜୀବନ ଚାଲିଗଲାଣି।
କେତେ ବୟସରେ ତାଙ୍କର ଏମିତି ହେଲା?
ତାକୁ ବୟସ ସେତେବେଳେ 40, 41, 42 ଖଣ୍ଡ ହେବ।
ଆଚ୍ଛା, ଆପଣ କିଛି ସରକାରୀ ସହାୟତା କିଛି ପାଇଛନ୍ତି?
ସରକାରୀ ସହାୟତା ଭିତରେ କିଛି ନାହିଁ, କେବଳ ଏବେ ଭତ୍ତାଟିଏ ମିଳୁଛି ଆଉ ରାସନ କାର୍ଡ଼ରେ ଚାଉଳ ଟିକେ ମିଳୁଛି।
ଆଚ୍ଛା, ଆପଣ ଲାଗୁଛି କି ଆପଣଙ୍କ ପାଖରେ ଯଦି ଟଙ୍କା ପଇସା ଥାଆନ୍ତା ଆପଣ ଭଲ ହେଇସାରନ୍ତେଣି, କିମ୍ବା ଅର୍ଥ ଆପଣଙ୍କ ପାଇଁ ବାଧକ ସାଜିଛି ବୋଲି କେବେ
ନିଶ୍ଚୟ। ଅର୍ଥ ତ ଏକରେ ବାଧକ ସାଧୁଛି, ପ୍ରଥମ ଅର୍ଥ ବାଧକ ସାଧୁଛି, ଦ୍ୱିତୀୟତଃ ଲୋକବଳ କେହି ନାହାନ୍ତି। କାହିଁକିନା ମୋ ନନା ଦୁଇ ଥର ମେଜର ହାର୍ଟ ଅପରେସନ୍ ହେଇଛନ୍ତି ହେଲା। ସିଏ କୁଆଡ଼େ କି ଏକା ଲୋକ, ଯଦି ମୋତେ ବି କୁଆଡ଼େ ଗୋଟେ ମେଡ଼ିକାଲ ନେବାକୁ ପଡ଼ୁଛି, ଚାରିଜଣ ଲୋକଙ୍କୁ ଡାକିଲେ ସିଏ ମୋତେ ଖଟରୁ ଟେକିକି ନେଇକି ଗୋଟେ ଗାଡ଼ିରେ ଅଟୋରେ ବସେଇବେ, ପୁଣି ନେଇକି ଯିବେ। ସେ ନନା ଏକ ଯୁଆଡ଼େ ଯିବୁ ଦିନ ଯାକ ସେ ନନା ଉପାସରେ ରହିକି ସବୁ କଲାବେଳକୁ ସିଏ ଗୋଟେ ଅପରେସନ୍ ଲୋକ, ଡେଲି 10ଟା 12ଟା ମେଡ଼ିସିନ ଖାଇବା କଥା, ସେ ଯଦି ଉପାସରେ ରହିବେ ତାଙ୍କ ଅବସ୍ଥା ଯାହା ହେଉଥିବ ଜାଣୁଥିବେ।
ଆଚ୍ଛା, ଆମେ ଦେଖୁଛୁ ଆପଣ ଚେଷ୍ଟା କରୁଛନ୍ତି, କିଛି କାର୍ଯ୍ୟ ଆପଣ ବାପାଙ୍କର ବୋଝ ହାଲକା କରିବା ପାଇଁ, ଯେମିତି ଉଠିବାଠୁ ନେଇ ଆପଣ?
ହଁ, ମୋ ଦ୍ୱାରା ମୁଁ ସତ ଚେଷ୍ଟା ଚଲେଇଛି। ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ମୁଁ ସେତିକି କରିବାକୁ ଚେଷ୍ଟା କରୁଛି ସଦାବେଳେ। ମୁଁ ତ ଚାହୁଁଛି ଯଦି ଧର ମୁଁ ଟିକିଏ ମୋତେ ଆଉ ଟିକିଏ ଇମ୍ପ୍ରୁଭ୍ କ'ଣ କରିଦେଲେ ମୁଁ ନିଜ ହାତରେ ନିଜେ ସବୁ କାମ କରିପାରିଲେ ସିଏ ତ ଆଟଲିଷ୍ଟ କିଛି ଦିନ ଆଉ ଭଲରେ ଚଳିପାରିବେ। ତାଙ୍କର ତ ଏବେ ହାର୍ଟ ଦୁଇଥର ତିନିଥର ବାହାରିଲାଣି।
ଆଚ୍ଛା, ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଲା, କେତେ ତାରିଖରେ ଆକ୍ସିଡେଣ୍ଟ ହେଇଛି ଆପଣଙ୍କର?
ସେଟା 2000 ମସିହା ଅକ୍ଟୋବର ସେପ୍ଟେମ୍ବର ମାସ ଗଣେଶ ପୂଜା ଦିନ ଯେ, ତାପରେ କେତେ ତାରିଖ ସେଦିନ ପଡ଼ିଥିଲା ମୋର ମନେ ନାହିଁ।
2000 ମସିହାରେ?
2018।
2018।
ହଁ।
ଆଚ୍ଛା, 2018 ମସିହାରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ କ'ଣ ଅବସ୍ଥା ଥିଲା ଆଉ ଡାକ୍ତର କ'ଣ କହିଲେ?
ସେତେବେଳେ 2000 ଆକ୍ସିଡେଣ୍ଟ ସମୟରେ ଡାକ୍ତର ସେଠିକି ନେଇଥିଲେ ଯାହା, ମୁଁ ତ ସେ ଷ୍ଟେଜରେ ସେନ୍ସ ନଥିଲା। ଆଉ ତାପରେ ସେମାନେ କହିଥିଲେ ଯେ ଚେଷ୍ଟା କର ଯେ 70 80 ରହୁଛି। କିଏ କହିଲା? କଟକ ବାଲା କହିଲେ ଯଦି 24 ଘଣ୍ଟା ଭିତରେ ଅପରେସନ୍ କରିବ ତାହେଲେ ପୁରା ଭଲ ହେଇଯିବ। ଏମ୍ସ ବି ଫେରେଇ ଦେଇଥିଲେ। ସେଠି ତାଙ୍କର କ'ଣ ସୁବିଧା ନଥିଲା, କିନ୍ତୁ 24 ଘଣ୍ଟା ଭିତରେ ଅପରେସନ୍ ହେଇପାରିଲାନି। ଆଉ ପ୍ରାଇଭେଟରେ ଯେଉଁ ଅପରେସନ୍ ହେଲା, ସେମାନେ କହିଲେ ଯାହା ଷ୍ଟେଜ୍ ଅଛି 70 କି 80 ନହେଲେ 80 90ରେ ରହିବ, ଯଦି ଇମ୍ପ୍ରୁଭ୍ କଲା କଲା, ଯଦି ଇମ୍ପ୍ରୁଭ୍ ନ କଲା ନାହିଁ। ଆଉ ସେମାନେ ପଇସା ନେଇଗଲେ ପ୍ରାଇଭେଟ୍ ବାଲା, କିନ୍ତୁ କିଛି ଭଲ ଇଏ କଲେନି। ତାପରେ ମୁଁ ଆସିଲି, ଘରେ ପଡ଼ିଲି। ଘରେ ପଡ଼ିଲା ପରେ ସେଠୁ ଆଉ ଆମର ଅର୍ଥ ସେତେ ନଥିଲା, କାହିଁକିନା ପ୍ରଥମ ଅପରେସନରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ଇଏରେ ମୋ ଭଉଣୀମାନେ କିଛି ସାହାଯ୍ୟ କରିଥିଲେ। ଆଉ ମୋ ନନା ତ ଜଣେ ସରକାରୀ ଚାକିରିଆ ଥିଲେ, ସେ ଡ୍ରାଇଭର ଚାକିରି କରିଥିଲେ, ରିଟାୟାର୍ଡ଼ କରିଯାଇଛନ୍ତି। ଆଉ ତାଙ୍କ ପାଖରେ ଏତେ ବି ସମ୍ବଳ ଆଉ ନଥିଲା। ଭଉଣୀମାନଙ୍କର ସମ୍ବଳ ଯେତିକି, ସିଏ ସେତିକି ବହୁତ ସାହାଯ୍ୟ କଲେ। ଆଉ ତାପରେ ଆଉ କିଛି ଅର୍ଥ ଇଏ ସକାଶେ କୁଆଡ଼େ ଯାଇପାରିଲୁନି, ଘରେ ପଡ଼ିଛି ପଡ଼ିଛି। ଆଉ ଆମର ବି ନନାଙ୍କର, ମୁଁ ତ କାହାକୁ କିଛି କେଉଁଠି ଏଠୁ ତ ଗଲେ କ'ଣ ଇଏ କରିବି, ମୁଁ ତ ଯିବାର ପ୍ରଶ୍ନ ଉଠୁନି। ତାପରେ ନନା ସିଏ ତ ସରକାରୀ ଚାକିରିରେ ଥିଲେ, ରିଟାୟାର୍ଡ଼ କରିଗଲେ। ସିଏ ଇଏ କରୁଥିଲେ, ସିଏ ବିଶେଷ କିଛି ଜାଣିନାହାନ୍ତି, ଇଏ କରିନାହାନ୍ତି ଏ ବିଷୟରେ। ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ସେ ସେତିକି କରୁଛନ୍ତି। କାହାକୁ କ'ଣ କହିକି କରିବା କଥା ସେତିକି କରୁଛନ୍ତି, ଆଉ ଅଧିକା କିଛି ଆଉ ଯାଇପାରୁନୁ, ଆସିପାରୁନୁ। ଆଉ ମୁଁ ଚାହୁଁଛି କିଛି ଗୋଟେ ସରକାରଙ୍କ ଦ୍ୱାରା ଇଏ ହେଲେ, ମୁଁ ଟିକେ ଅଧିକ ହେଲେ ମୋ ନନା ଟିକେ ଆଉ ମୁଁ ଟିକେ ଉପକୃତ ହେଇଯାଆନ୍ତି।
ଆଚ୍ଛା, ଆପଣଙ୍କୁ ସାରା ଓଡ଼ିଶା ଦେଖୁଛି ଏବେ, ଆପଣଙ୍କୁ କ'ଣ କହିବେ? ସେଇ ଓଡ଼ିଶାବାସୀଙ୍କୁ କ'ଣ ନିବେଦନ କରିବେ? କାରଣ ସରକାର, ନୂଆ ସରକାର ଆସିଛନ୍ତି, ତାଙ୍କୁ ବି ଆପଣ ନିବେଦନ ରଖିବେ। ଆଉ ତା ସହିତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଅନେକ ଯେଉଁ ଦର୍ଶକ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ ଗୁହାରି କରିବେ?
ମୁଁ କେବଳ ଏତିକି ଗୁହାରି କରୁଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ ମୋର 75 80 ବର୍ଷର ବାପା ସେ ଟିକେ ଉପକୃତ ହେବେ, ତା ସାଙ୍ଗେ ସାଙ୍ଗେ ମୁଁ ଟିକେ ଉପକୃତ ହେବି। ଆଉ ସାରା ଓଡ଼ିଶାବାସୀଙ୍କୁ କହୁଛି, ସମସ୍ତଙ୍କ ଇଏରେ ଏଭଳି କାହା ଦ୍ୱାରା କାହା ପ୍ରତି ନ ଘଟୁ, ସମସ୍ତେ ଇଏରେ ରହନ୍ତୁ। ତ ସେମାନେ ସେତେଟା ମୋତେ ଲାଗୁଛି ସେତେଟା ଭଲ ସେଠି କିଛି କରିନାହାନ୍ତି ଅପରେସନ୍ ଫପରେସନ୍ କି ଫିଜିଓଥେରାପିରେ, ଯାହାଫଳରେ ମୋ ଗୋଡ଼ଟା ଷ୍ଟିଫ୍ ହେଲା ଅଧିକା।
ମାନେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଗୋଡ଼ କ'ଣ ଏମିତି ଥିଲା କି?
ନା ନା ନା, ଆକ୍ସିଡେଣ୍ଟର ଅଣ୍ଟାଟା ଖରାପ ଥିଲା। ତା ପୂର୍ବରୁ ମୁଁ ଚାଲୁଥିଲି, ବୁଲୁଥିଲି, ସବୁ କରୁଥିଲି।
କଲେକ୍ଟରଙ୍କ ଅଫିସକି ବି ଯାଇଛୁ, ଦୌଡ଼ିଛୁ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁକି। ସେ କହିଛନ୍ତି ତମର ଏମିତି ଗୋଟେ କ'ଣ ହେଇଯାଇଛି, ତମେ ମିଛରେ ଆସିଛ।
ଆଚ୍ଛା, ଆପଣ ମାନେ ଠିକ ଠାକ ଥିଲା?
ହଁ, ଗୋଡ଼ ଠିକ୍ ଥିଲା। ଅପରେସନ୍ ପରେ ଯେଉଁ ଫିଜିଓଥେରାପି କରିବା କଥା ଆଉ ଗୋଡ଼ ଇଏ ପାଇଁ, ସେମାନେ ସବୁ ମେଡ଼ିକାଲ ବାଲା କିଛି କରିନାହାନ୍ତି।
କେଉଁ ମେଡ଼ିକାଲରେ ଥିଲେ ସେତେବେଳେ?
ସେତେବେଳେ ଥିଲି ମୋର ସେଇଟା ଟ୍ରିନିଟି, ଭୁବନେଶ୍ୱରର ଟ୍ରିନିଟି ପ୍ରାଇଭେଟ୍ ମେଡ଼ିକାଲଟେ।
ଏମ୍ସ ତାପରେ ଫେରେଇ ଦେବା ପାଇଁ।
ହଁ, ଏମ୍ ସବୁ ଫେରେଇ ଦେଇଥିଲେ। 4 ନମ୍ବର, କଟକ SB, AIIMS ସମସ୍ତେ ଫେରିଲା ପରେ ସେଠିକି ଆସିଥିଲୁ। ଏମ୍ସରୁ ହିଁ ସେଠିକି ଆସିଥିଲୁ।
ଓକେ, ଠିକ ଅଛି।
ନାଁ ହେଉଛି ଭଗବାନ ଦାସ। ଆମ ଗାଁ ନାଁ ପାରିପୁଟଳି। ମୁଁ ମୋ ପୁଅ ବେମାର ପଡ଼ିଛି। ମୁଁ ପୁଅ ପାଖରେ ଏଇଠି ଘରେ ପଡ଼ି ରହିଛି। ଆଉ ତ କେହି ନାହାନ୍ତି ସାହାଯ୍ୟକାରୀ।
ପୁଅ ପୁରା ବେଡ୍ ରେଷ୍ଟ ହେଇଯାଇଛନ୍ତି?
ପୁଅ ପୁରା ବେଡ଼୍ ରେଷ୍ଟ ହେଇଯାଇଛନ୍ତି।
ଆଉ କ'ଣ ଅସୁବିଧା ହେଇଛି ଆଉ କ'ଣ ହେଇଛି?
ପୁଅର ହଠାତ୍ ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇକିରି ସେ ସନ୍ଧ୍ୟାବେଳେ ଯାଉଥିଲା ରାସ୍ତାରେ, ଗୋଟେ କାର୍ ଆସି ଆକ୍ସିଡେଣ୍ଟ କରିଦେଇ ପଳେଇଲା। ତା ପଡ଼ିକିରି ତା ହାତ ଆଉ ଅଣ୍ଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗିଗଲା, ଅଣ୍ଟା ହାଡ଼ ଭାଙ୍ଗିଲା, ସବୁ ହେଲା। ତାକୁ ନେଇକିରି ମେଡ଼ିକାଲରେ ପକେଇଲୁ। ତିନି ଜାଗା ବୁଲେଇ ବୁଲେଇକି କୌଣସି ମେଡ଼ିକାଲ ରଖିଲେନି। I ଇଏ ନାହିଁ ସେ ନାହିଁ କହିକି ଫେରେଇଲେ। ଏସବୁ ବାଧ୍ୟ ହେଇକିରି ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଭର୍ତ୍ତି କରିଥିଲୁ। ସେଠି ସେମାନେ ଅଣ୍ଟା ଅପରେସନ୍ କଲେ, ଯାବତୀୟ ପଇସା ଖର୍ଚ୍ଚ କରେଇଲେ, କିଛି ଲାଭ ହେଲାନି। ସେଠୁ ଛାଡ଼ିଦେଲେ। ଆଣିକି ଘରେ ପକେଇଛି। ଆଜିକି 7 ବର୍ଷ ହେଲାଣି ମୁଁ ତା ସେବା କରୁଛି। ଆଉ କିଛି ଇମ୍ପ୍ରୁଭ୍ ହେଉନି। ସେ ଉଠି ପାରୁନି ବା ଚାଲିପାରୁନି, କିଛି ନାହିଁ। ସେ ଯେମିତି ପଡ଼ିଛି ପଡ଼ିଛି, ମୁଁ ତାର ସେବା କରୁଛି। କ'ଣ କରିବି ଆଉ? କେହି ଆଉ ମୋର ଆଶା ଭରସା ନାହାନ୍ତି।
ଯୋଉ ବୟସରେ ପୁଅ ଆପଣଙ୍କ ସେବା କରିବାର ଥିଲା, ସେଇ ବୟସରେ ଆପଣ
କ'ଣ କରିବି, ମୋ ଭାଗ୍ୟ ମୋତେ ଆସିଛ। ମୁଁ ବି ତିନି ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଇଛି। ମୋ ହାର୍ଟ ଦୁଇଥର ଅପରେସନ୍ ହେଇକିରି ଏମିତି ଅବସ୍ଥା। ହାର୍ଟ ଟ୍ରବୁଲ୍ ବାହାରିଲା ବୋଲି ମୁଁ ଯାଇଥିଲି ହାର୍ଟ ଚେକ୍ କରିବାକୁ। ମୋର ଆଉ ଗୋଟେ ୟା ତଳେ ସାନ ପୁଅଟିଏ ଥିଲା, ସିଏ ହଠାତ୍ ଏଇଠି ପଡ଼ିଗଲା। କ'ଣ ତାର ହେଲା ଭଗବାନ ଜାଣନ୍ତି। ହାର୍ଟ ଚୋକ୍ କରିଗଲା। ମୁଁ ଖବର ପାଇଲା ବେଳକୁ ସେ ପୁଅଟି ଚାଲିଗଲା। ଆଉ ଇଏ ଗୋଟିକ ହଲୁଛି। ମୁଁ ତ 76 ବର୍ଷ ବୟସ, ତା ଗୁହ ମୂତ ପୋଛୁଛି, ରାନ୍ଧି ବାଢ଼ି ଖାଇବାକୁ ଦେଉଛି, ତା ସେବା କରିଛି, ବଞ୍ଚୁଛି।
ମୁଁ ଯେତେବେଳେ ପୁଅ ଜନ୍ମ ହେଇଥିଲା, ସେତେବେଳର ସେ ଖୁସି ଆଉ ଆଜି
କାହା ଭାଗ୍ୟ ଯେମିତି କହନ୍ତିନି, ସୂର୍ଯ୍ୟ ଉଦୟ ଅସ୍ତ ଲାଗି ରହିଛି। କେତେବେଳେ ଉଦୟ ହେଇଥିଲେ, ବର୍ତ୍ତମାନ ଅସ୍ତ ହେବାକୁ ବସିଛନ୍ତି। ଏଇଆ କର୍ମ କାର୍ଯ୍ୟରେ ରହିଛି, ଆଉ କିଛି କରିପାରୁନାହିଁ। ତେଣୁ ଜନ୍ମ ହେଲା ବେଳେ ତ ସମସ୍ତେ ସବୁ ବାପା ବହୁତ କିଛି ଆଶା କରିଥାନ୍ତି। ମୁଁ କ'ଣ ଆଶା କରିଥିଲି 76 ବୟସରେ ତା ଝାଡ଼ା ଗୋମୂତ୍ର କରିବି ବୋଲି? ତେଣୁ ମୋ ଭାଗ୍ୟ, ଆଉ କ'ଣ କରିବି, ଏମିତି ଅବସ୍ଥା।
ସକାଳୁ ଉଠିଲେ ବାପ ପୁଅଙ୍କର କେମିତି ମାନେ ଆରମ୍ଭ କେମିତି?
ଆରମ୍ଭ କ'ଣ, ସକାଳୁ ଉଠିଲେ ଆଉ ସେ ଏଇଠି ପରିସ୍ରା ଲାଗିଛି, ତାକୁ ସଫା କରିବି। ଝାଡ଼ା ଗଲା ଯଦି ଝାଡ଼ା ସଫା କରିବି, ଦାନ୍ତ ଘଷେଇବି, ପୋଛାପୋଛି କରେଇଦେବି, ତା ପାଇଁ କ'ଣ ଜଳଖିଆ କରିବି, ପୁଣି ଯାହା ରୋଷେଇ କରିବି, ତାକୁ ଯୋଡ଼େ ଖୋଇବି, ମୁଁ ଯୋଡ଼େ ଖାଇବି। ଇଏ ତ ମୋର କର୍ମ ଦୈନନ୍ଦିନର କାର୍ଯ୍ୟ, ଆଉ କ'ଣ, ଏମିତି ଅବସ୍ଥା।
କେତେ କଷ୍ଟ ଲାଗେ ଯେତେବେଳେ ପୁଅଟିଏ ଜନ୍ମ ହେଇଥିଲା, ସେତେବେଳେ ବି ଆପଣ ତାର ଝାଡ଼ା ପରିସ୍ରା ପୋଛୁଥିଲେ, ଏବେ ବି ବଡ଼ ହେଲା ପରେ ବି ସେଇ କାମ।
କ'ଣ ସେ କଷ୍ଟ ତା ବର୍ଣ୍ଣନାତୀତ। ସେ କଷ୍ଟ କ'ଣ ଆଉ ବର୍ଣ୍ଣନା କେହି ସମସ୍ତେ କ'ଣ ଆପଣମାନେ ବୁଝିପାରିବେନି ମୋର କଷ୍ଟଟା କ'ଣ ହେଉଥିବ। ମୁଁ କ'ଣ କହିବି, ସେ ବହୁତ ଅବର୍ଣ୍ଣନୀୟ କଷ୍ଟ ପାଉଛି। ମୁଁ ଭାଗ୍ୟକୁ ଆଦରିକି ଅଛି।
ତାଙ୍କ ମା କୁଆଡ଼େ ଗଲେ ଆପଣଙ୍କ?
ତାଙ୍କ ମା ସେ ମୋ ସ୍ତ୍ରୀ, ସିଏ ବି ହଠାତ୍ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତା ଦେହରେ ଟ୍ରିଟମେଣ୍ଟ ହେଇକିରି ଯାଇତେ କେତେ ଦିନ ବଞ୍ଚିଲା। ତାପରେ ହଠାତ୍ ଏବେ ଦିନ 4-5 ମାସ ତଳେ ସିଏ ବି ଏକ୍ସପାୟାର କରିଗଲା। ଆଉ କେହି ନାହାନ୍ତି। ମୁଁ ଆଉ ସାନ ପୁଅଟି ଯେଉଁ ଏକ୍ସପାୟାର କରିଗଲା, ସେ ତ ବାହା ହେଇନଥିଲା। ଆଉ ଇଏ ଯେଉଁ ପିଲାଟି ବାହା ହେଇଥିଲା, ସେ ତ ଛାଡ଼ିକି ଚାଲିଗଲା। ଇଏ ଅବସ୍ଥା ଦେଖିକିରି ସେ ଆଉ ଆସିଲାନି। ଆଉ ମୁଁ ଏକୁଟିଆ ହେଇଯାଇଛି, ଆଉ କ'ଣ କରିବି?
ଏବେ ଡାକ୍ତର ଅପରେସନ ପାଇଁ ଗୁଡ଼ାଏ ଟଙ୍କା କଥା କହିଥିବେ।
ବହୁତ ଆର୍ଥିକ ଅବସ୍ଥା ମୋର ଦୁର୍ବଳ। ଆଉ ସେ ଯେତିକି ଟଙ୍କା ଦରକାର ହେବ, ମୋ ପାଖରେ ମୁଁ ସକ୍ଷମ ନୁହେଁ। ତେଣୁ ମୁଁ କୁଆଡ଼େ ନେଇପାରୁନି, କୁଆଡ଼େ ଯାଇପାରୁନି, କିଛି କରିପାରୁନି, ଆଉ ଘରେ ପଡ଼ି ରହିଛି। କ'ଣ କରିବି ମୁଁ? ସେଇଥିପାଇଁ ଆଶା କରୁଛି, ଆପଣମାନଙ୍କ ଜରିଆରେ କି ନିବେଦନ କରୁଛି ଯେ ଆମର ଏ ତ ମୋ ସରକାର, ଆମ ଜନତାଙ୍କ ସରକାର, ନୂଆ ସରକାର ହେଇଛନ୍ତି, ଯଦି କିଛି ଦୟା କରନ୍ତେ ମହାମାନ୍ୟ ମୁଖ୍ୟମନ୍ତ୍ରୀ, ଅତି ଭଲ ମୁଖ୍ୟମନ୍ତ୍ରୀ, ସେ ଯଦି ଚାହିଁବେ ଏ ଗରିବକୁ ବଞ୍ଚେଇ ଦେଇପାରିବେ, ଟିକେ ସାହାଯ୍ୟ ଦେବେ, ଏଇ ଆଶା କରିକି ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି।